ଭଲ ଲାଗୁଛି, କିଛି ଲୋକଙ୍କୁ ଲୁଣ ହେଇନି, ଆମକୁ କିନ୍ତୁ ଲୁଣ ଲାଗୁଛି। କାହା ପାଟି କ'ଣ ସ୍ୱାଦ ତ କହିହେବନି, କାହା କ'ଣ ବେମାର ଅଛି ସେଟା କହିହେବନି, ସେଟା ଡକ୍ଟରଙ୍କ ପାଖକୁ ଗଲେ ହିଁ ଜଣା ପଡ଼ିବ। ଆମେ ପାଳନ କରୁଛୁ ତାଙ୍କ ଜନ୍ମଦିନ, ସେମିତି ଆମେ ତୁମର ପାଳନ କରମୁ ନା?
ନାଇଁ କର, ଖୋଇଦେ ନା।
ଲଗେଇଦେଲା ନା ପାଟିରେ?
ପାଟିରେ, ଡାଇରେକ୍ଟ ପାଟିରେ ଲଗେଇ ଦେଇଛି।
ଆରେ। ଏଠେ ଏଇନା ଚାଲିଛି।
ଜଣାଶୁଣା ସିଏ ନାଇଁ କିଏ।
1 କିଲୋ ହେଇଗଲା।
ମୁଣ୍ଡା।
ମିଠୁ ଭାଞ୍ଜା ଆସ, କହିବ ନାଇଁ ନହେଲେ ପରେ।
ଆମ ରୋଷେଇଆ ରୋଷେଇ କରିଚାଲିଛନ୍ତି ଆଉ।
ଆରଟା ମିଶିକି କର।
ଏବେ ଗ୍ୟାସ୍ ସରିଯାଇଛି ତ ସେଥିପାଇଁ ଆମେ ଚୁଲିରେ କରୁଛୁ ଭୋଜି ବାହାରେ ବସିକି।
ଦେଶୀ ଉପାୟରେ ଚାଲିଛି, ଭଲ ରୋଷେଇ ଚାଲିଛି।
ହଁ, ଦେଶୀ ଉପାୟରେ କରାହଉଛି, ଭଲ ଚାଲିଛି ଆଉ।
କାଠ ରୋଷେଇ ବହୁତ ଭଲ ଲାଗିବ। ବର୍ତ୍ତମାନ ଗ୍ୟାସ୍ ରେଟ୍ ବହୁତ ବଢି ଯାଇଥିବାରୁ ଗ୍ୟାସ୍ ସର୍ଟ ହେଇଗଲା।
ଏଟା କି ନେଇକି ରଖିଛ ଏଟା?
ସବୁ ଗୁଣ୍ଡ ମିକ୍ସ କରାହଉଛି, ମସଲା ସବୁ। ଖେଳ ଚାଲିଛି, କାମ ଚାଲିଛି। ଏପଟେ ଦେଖନ୍ତୁ, ପିଲା ଦୁଇଟା ଠିଆ ହେଇଛନ୍ତି ସେପଟେ ଇଏ, ଆଉ ଏପଟେ ରୋଷେଇ ଚାଲିଛି, ଆଉ ଏପଟେ ତାସ ଖେଳ ଚାଲିଛି। ଏପଟେ ତାସ ଖେଳାଳି ଗୋଟେ କ୍ଲବ ଘରେ ଦେଖୁଛ ତ।
ଦେଖୁଥିବେ ଆମର ଡଗଟି ଅଛି ଖାଇବା ପାଇଁ ଭାଇଙ୍କର ବାର୍ଥଡେ। ମୁଁ ନା କଥା ଖାବ। ଦେଖୁଥିବେ ଆମର ଚଉ ଭାଇ ଆମର ପୋଡ଼ି ଦେଲେ, ମାନେ କେବେ ରୋଷେଇ କରିନଥିବେ ଏଠି ନା, ବିମାଙ୍କର ବାଡ଼ିରେ ତାଙ୍କୁ ପୋଡ଼ି ଦେଲେ ସେମାନେ।
ମିଠୁ ଭାଞ୍ଜାର ଲୋକେସନଟା ହେଲା ନା।
ଏଠି ସୁରତ ଭାଇଙ୍କର।
ସବୁ ତ କିଏ ପେଷ୍ଟ କା ଦେଲେ ଲାଗି ଯାଏ ନା।
କ୍ରିକେଟ ମ୍ୟାଚ୍ ଦେଖା ଚାଲିଛି। ଆଉ କେତେ ହେଲା ସ୍କୋର?
ଏଇଭଳିଆ ଭାଇ। 63।
ମିଠୁ ଭାଞ୍ଜା ଘରେ କେମିତି?
ଚିକେନ ପୋଡ଼ା ଚାଲିଲା, ଚିକେନ।
ଆମର ଟିକେ ସବୁ ଭଲ କରିଦିଅ।
ଦେଶୀ କରନ୍ତୁ। ଏ ହେଲା ଆରସିବି ବାଲା, ଏଟା ଗୋଟେ ଆରସିବି ବାଲା, ଆରସିବି ବାଲା।
ଆମର ବାର୍ଥଡେ ବୟ ଜିମି ବାବୁର ଥିଲା, ସେ ଖୁସିରେ ଆମର ଗୋପବନ୍ଧୁ ଯୁବକ ସଂଘର ପିଲାମାନଙ୍କୁ ଗୋଟେ ଭୋଜି ଦେଉଛନ୍ତି। ଆମେ ଖୁସିରେ ଭୋଜି କରୁଛୁ। ଆଉ ରୋଷେଇ ଆଉ କିଛି ଅଳ୍ପ ବାଟ ଯାଇଛି, ମାଂସ ଫୁଟୁଛି। ଜଷ୍ଟ ଫୁଟି ସରିଗଲେ ପାଣି ପକେଇକି ଓହ୍ଲେଇକି ମୁଢ଼ି ମାଂସ ଖାଇବୁ। ଚିକେନ ଘଣ୍ଟା ଚାଲିଛି।
ବର୍ତ୍ତମାନ ଆମର ଜିମିର ବାର୍ଥଡେ ଥିଲା ଗତକାଲି। କାଲି ଯେହେତୁ ହନୁମାନ ଜୟନ୍ତୀ ଥିଲା, ଆମେ କାଲି କିଛି ଅର୍ଗାନାଇଜ କରିପାରିନୁ। ଆଜି ଚିକେନ ଅଣାହେଇଛି, ଚିକେନ ମୁଢ଼ି ଖାଇବୁ। ଆଉ ମୟୂରଭଞ୍ଜର ଫେମସ୍ ଆପଣମାନେ ଜାଣିଥିବେ। ତାପରେ ପିଲାମାନେ ବସି ତାସ ଟିକେ ଖେଳୁଛନ୍ତି, ଦେଖୁଛନ୍ତି। କୁତି ଖେଳ ଚାଲିଛି, ଏଇଟା ଆପଣମାନେ ଜାଣିଥିବେ ନାଇଁ ଜାଣିନାହିଁ, ଆମର ମୟୂରଭଞ୍ଜ କୁତି କୁହନ୍ତି। ଆଉ ସେପଟେ କ'ଣ କହୁଛନ୍ତି ମୋତେ ଏତେ ଜଣା ନାହିଁ। କ୍ଲବରେ ଜଣକୁ ବୁଢ଼ା କୁତୁନି ବୋଲି ଦିଆଯାଇଛି ନା, ସେ ହେଲେ ସୁବ୍ରତ ଭାଇ।
ପ୍ରଥମେ ଆଳୁ ଗୋଟେ ଗୋଟେ ପିସ୍ ପକେଇ ଦଉଛନ୍ତି।
ମୁଢ଼ି ବାଣ୍ଟିବା ପାଇଁ ରେଡ଼ି ଅଛି। ଆଉ ଆମ ମୁଢ଼ି ବସ୍ତା ଦେଖନ୍ତୁ ସେପଟେ, ଆଉ ସେପଟେ ଚିକେନ ଫିକେନ ସବୁ ପ୍ରସ୍ତୁତି ଚାଲିଛି। ଆଉ ଧନ୍ୟବାଦ ଜିମ୍ ବାବୁ, ବ୍ଲଗର ବୟ, ଭୁଜା ପାଟି ଦେଇଥିବାରୁ। ଦେଖନ୍ତୁ, ସୁବ୍ରତ ଆମର ବାଡ଼ା ବଡ଼ି ପାଇଁ ଡାକା ହେଇଛି। ଚୌଧୁରୀ ରୋଷେଇଆ ଆସି ଆମର ହେଲ୍ପିଂ ହ୍ୟାଣ୍ଡ, ସେ ସବୁ କିଛି ସାହାଯ୍ୟ କରିଥିଲା। ଆମେ ଜିମିକୁ ମଧ୍ୟ କାଲି କେକ୍ଟା କାଟିଥିଲୁ, ସେଥିପାଇଁ ସେ ଆଜି ପାର୍ଟି ଦେଉଛି ଚିକେନ ପାର୍ଟି। ଆଉ ମୁଢ଼ି ମାଂସ ଆମର ମୟୂରଭଞ୍ଜର ଫେମସ୍। ଆଉ
ମୁଣ୍ଡରେ ଅଣ୍ଡା ଫଟା ହେଇଥିଲା।
ମୁଣ୍ଡ ବୋଧ ଅଣ୍ଡା, ସେ ଭିଡ଼ିଓ ସେ ଦେଖିଦେବ। ଆଉ
ସେ ପେଟୁ ପେଟୁ ହେଇକି
ଯେହେତୁ ସେ ତାଙ୍କ ନିଜ ମୁଢ଼ି ଭାଜୁଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅଧିକ ଆମେ ଦେବା ମୁଢ଼ି। ହଁ, ନା ନା, ତୁ ଦେବେ ନା, ସେଇଗାରେ ଭଲ ବେଶୀ ଭ୍ୟୁ ଯାଏ। ଶିବସାନ୍ତ ଚାହନେ ବାଲା ବହୁତ ନା।
ହଁ, ନିହାତି। ମୁଁ ଦବେଇ ଖାଇବି।
ଆଜ୍ଞା ଭାଇ, ପୁରା।
ମୁଁ ଦବେଇ ଖାଇଗଲା, ମୁଁ ଦବେଇ ଖାଇବି।
ଆଉ ନିଅନ୍ତୁ।
ମୁଁ ଏପଟେ ଖାଉଛି କଲିଜା, ବହୁତ ସୁଇଟ୍।
ନାଇଁ କାକା, ସେମିତି ନା।
ମୁହଁଟା
ଦେଖନ୍ତୁ, ସିଏ ବେଶୀ ଖାଇବ ବୋଲି ତାକୁ ଆମେ ବସ୍ତା ଢାଡ଼ି ଦଉଛୁ।
ଏ ମେଧେ ମୋରା।
ଦିଅ।
ବାର୍ଥଡେ ବୟକୁ ଦେଖନ୍ତୁ, ଆମର ବାର୍ଥଡେ ବୟ। ବାର୍ଥଡେ ବୟକୁ ଦିଆ ହଉଛି। ବାର୍ଥଡେ ବୟକୁ ବେଶୀ ଦିଅନ୍ତୁ।
ଭୁଜା ଟିକେ ବେଶୀ ଦେବୁ ନାଇଁ ବି ଚଢ଼େଇ ନାହିଁ।
ବାର୍ଥଡେ ବୟ, ଓ କଣ ଖୁସି ବାର୍ଥଡେ ବୟ, କଣ ଖୁସି।
ଆଗ ଖାଇବା ସାଥିରେ ନିଜେ ଟ୍ରିଟ୍ ଦଉଛି, ନିଜେ ବି ଖାଇବା ଦରକାର। ଫାଇନାଲି ମୋତେ ବାପିନା ଦେଇଥିବାରୁ ତାଙ୍କ ବାର୍ଥଡେ ଟ୍ରିଟ୍ ବହୁତ ଖୁସି ଲାଗୁଛି। Thank you Bapina.
ଏ ଭାଇ ଆମର ଜିମି ଭାଇ।
ଝାଡ଼ଖଣ୍ଡ ସୁପରଷ୍ଟାର।
ଜିମି ଭାଇ, ବାର୍ଥଡେ ବୟର ବାର୍ଥଡେ ବୟ ହେଇକି କେମିତି ଖାଉଛନ୍ତି ଦେଖନ୍ତୁ, ଦେଖନ୍ତୁ।
ଖାଇଲା ବେଳେ ଟିକେ କମ କଥା ହୁଅନ୍ତୁ।
ଦବେଇ ଖାଉ ହେଲା।
କେମିତି ଲାଗୁଛି ଖାଇବା ଗୁଲମଣିଦା?
ପୁରା ଠିକ ଅଛି।
ବାବଲୁ, ପବନ ଭାଇ, କିଛି କୁହ।
ତରକାରୀ ଲୁଣ ହେଇନି।
ରୁଷିଆ ଭାଇକୁ ପଚାରିବା। ରୁଷିଆ ଭାଇ, ଲୁଣ କଣ ପାଇଁ ଟିକେ କମିଗଲା?
ଲୁଣ ଆଜ୍ଞା, ତା ବିବି ଲୋକ ପାଇଁ ଟିକେ ଲୁଣ ଦରକାର, ଆମ ପାଇଁ ଠିକ ଅଛି।
ଆଚ୍ଛା, ଠିକ ଅଛି। କାରିମ ଚାଚା, କିଛି କହିବେ?
ଖାଇବା ଭଲ ଲାଗୁନି।
ଯିଏ ବାର୍ଥଡେ ଦେଇଛି ରାଗି ରାଗି ଦେଇଛି, ବାର୍ଥଡେ ପାର୍ଟି ଦେଇଛି, ରାଗି ରାଗି ଦେଇଛି।
ସବୁ କିଛି ସାହାଯ୍ୟ କରୁଛନ୍ତି। ଚିକେନ ଆଣିବା ପାଇଁ ଯାଇଥିଲେ, ରୋଷେଇ ଫୋଷେଇ ସବୁ କିଛି ବଢିଆ ହେଇଛି। ବହୁତ ସୁନ୍ଦର ରୋଷେଇ ହେଇଛି। ସବୁ ଭାଇ ଭଲ କରିଛନ୍ତି। ସେ ଲୁଣ ନାହିଁ ବୋଧେ। ଟେଷ୍ଟ ସମସ୍ତଙ୍କ ଟିକେ ଟିକେ ଅଲଗା, ମୋ ହିସାବରେ ଟେଷ୍ଟ ସେଟା କହିହୁଏନି। ଭଲ ଅଛି। Thank you very much, happy birthday.
ଆଉ ଗୋଟେ ଲୋକ କହିଲା।
କୁହ, ତମ ରୋଷେଇ କରୁଥିଲ, କେମିତି ଲାଗୁଛି ନିଜେ ହିଁ କୁହ।
ବହୁତ ଭଲ ଲାଗୁଛି। କିଛି ଲୋକଙ୍କୁ ଲୁଣ ହେଇନି, ଆମକୁ କିନ୍ତୁ ଲୁଣ ଲାଗୁଛି। କାହା ପାଟି କ'ଣ ସ୍ୱାଦ ତ କହିହେବନି, କାହା କ'ଣ ବେମାର ଅଛି ସେଟା କହିହେବନି, ସେଟା ଡକ୍ଟରଙ୍କ ପାଖକୁ ଗଲେ ହିଁ ଜଣାପଡ଼ିବ।